ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳସ୍ଥିତ କସର୍ଦ୍ଦା ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସମନ୍ୱିତ ଯୁବ ବିକାଶ ଯୋଜନାର ସୋମବାର ଶୁଭାରମ୍ଭ ହୋଇଯାଇଛି। ଦେଶ ବିକାଶରେ ଯୁବକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୁବକମାନେ ନିଜକୁ ଉତ୍ତମ ରୂପେ ଗଢ଼ିବା ସହ ଦେଶ ଗଠନରେ ନିଜକୁ ସାମିଲ କରିବା ପାଇଁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ମତବ୍ୟକ୍ତ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶାନ୍ତନୁ କୁମାର ମିଶ୍ର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟବକ୍ତା ରାଣୀଓଳା ପଞ୍ଚାୟତର ସରପଞ୍ଚ ତ୍ରିନାଥ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, କସର୍ଦ୍ଦା ସରପଞ୍ଚ ସୁରେଶ ପଟ୍ଟନାୟକ, ଅଧ୍ୟାପକ ବିଜୟ କୁମାର ମିଶ୍ର, ଅଧ୍ୟାପକ ଶିବପ୍ରସାଦ ସେନାପତି, ଅଧ୍ୟାପକ ନୃସିଂହ ଚରଣ ମିଶ୍ର, ଅଧ୍ୟାପିକା ସ୍ନେହଲତା ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ବିକ୍ରମ କୁମାର ପ୍ରହରାଜ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ପ୍ରଣବ କୁମାର ସ୍ୱାଇଁ, ଅଧ୍ୟାପକ ସୁପ୍ରଭାତ ବେହେରା, ଅଧ୍ୟାପିକା ମମତା ସ୍ୱାଇଁ, ପୁରାତନ ଛାତ୍ର ଦିବ୍ୟ ସିଂ ସେଠୀଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ବିକ୍ରମ କୁମାର ପ୍ରହରାଜ ଧନ୍ୟବାଦ ଦେଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସଚେତନତା ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜି ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟରେ ନୂଆ ଓ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ବା ଯୁବ ଓଡ଼ିଶା ନବୀନ ଓଡ଼ିଶା, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ସ୍କୁଲ କଲେଜ ମାନଙ୍କରେ ପିଲାମାନେ କେମିତି ତାଙ୍କର ନିଜର ଲୁକ୍କାୟିତ ପ୍ରତିଭାକୁ ଉନ୍ମୋଚନ କରି ଆଗକୁ ବଢ଼ିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ସ୍ୱପ୍ନ। ଆଜି ଏହା କସର୍ଦ୍ଦା କଲେଜରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ତିନୋଟି ଜିନିଷ ଉପରେ ମୁଖ୍ୟତଃ ପ୍ରାୟୋରିଟି ଦିଆଯିବ, ଯେଉଁଟାକି ପ୍ରଥମ ସ୍ପୋର୍ଟସ୍, କଲଚର ଏବଂ ସର୍ଭିସ୍ ୱାର୍କ। ସ୍କୁଲ କଲେଜର ପିଲାମାନଙ୍କରେ କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପରିଶେଷରେ ସର୍ଭିସ୍ ୱାର୍କ, ଯେଉଁଟାକି ସୋସିଆଲ ୱାର୍କ, ସାମାଜିକ କାମ ଉପରେ ପିଲାମାନଙ୍କର ଲୋକାୟିତ ପ୍ରତିଭାକୁ ଉନ୍ମୋଚନ କରି ଜିଲ୍ଲାରୁ ଷ୍ଟେଟ୍କୁ ପଠାଯାଇ ପିଲାଙ୍କୁ ଏଠି ପୁରସ୍କୃତ କରାଯିବ।
ମୋର ନାମ ମୋନାଲିସା ବେହେରା। ମୁଁ +3 ଫର୍ଷ୍ଟ ଇୟର ଛାତ୍ରୀ ଅଟେ। ଆଜି କେବଳ ମୋତେ ନ ପଚାରନ୍ତୁନି, ଆମ କଲେଜରେ ଯେତେକ ଛାତ୍ରଛାତ୍ରୀ ଅଛନ୍ତି, ଯେତେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ପଚାରନ୍ତୁ ସେମାନେ କେତେ ଖୁସି ଅଛନ୍ତି। ଆମ ମୁହଁରୁ ଆପଣ ଦେଖିପାରୁଥିବେ। ଏବେ ଆମର ଯେଉଁ 18 ତାରିଖରୁ 30 ତାରିଖ ଯାଏଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ କେବଳ ପିଲାମାନଙ୍କର ଶିକ୍ଷା ନୁହେଁ, ତାଙ୍କର ବିଭିନ୍ନ ପ୍ରକାର କ୍ରୀଡ଼ାଗତ ମାନେ ଯୋଗ୍ୟତା, ତାପରେ ତାଙ୍କର କଲଚରାଲ କ୍ଷେତ୍ରରେ ହେଉ, ନୃତ୍ୟ ସଙ୍ଗୀତ ହେଉ, ସେସବୁ ପରିବେଷଣ ହେବ ଆମର ଏଇ 18ରୁ 30 ତାରିଖ ମଧ୍ୟରେ। ଛାତ୍ରଛାତ୍ରୀମାନେ କେବଳ ଶିକ୍ଷାରେ ନୁହେଁ, ମଧ୍ୟ ଆମର କ୍ରୀଡ଼ାରେ, ନୃତ୍ୟ, ସଙ୍ଗୀତ, ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମରେ ସେମାନେ ବି ମାନେ ଆଗକୁ ବଢ଼ିପାରିବେ। ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଆମ କଲେଜରେ। ଆମ କଲେଜ ବି ଜିଲ୍ଲା ସ୍ତରକୁ ଯିବ, ରାଜ୍ୟ ସ୍ତରକୁ ଯିବ। ଆମକୁ ବି ଲୋକ ଚିହ୍ନିବେ, ନାଇଁ ଏମାନଙ୍କ ଭିତରେ ଏଇ ଟ୍ୟାଲେଣ୍ଟ ଅଛି, ଏଇ ଯୋଗ୍ୟତା ଅଛି। ଆଉ ଆମେମାନେ ବି ସେଇ ପ୍ରକାର ଚେଷ୍ଟା, ସେଇ ପ୍ରକାର ପରିଶ୍ରମ ଆମର ଜାରି ରହିବ, ଯେପରି ଆମ କଲେଜ ମଧ୍ୟ ଜିଲ୍ଲା ସ୍ତରକୁ ଯାଉ, ରାଜ୍ୟ ସ୍ତରକୁ ଯାଉ, ଆମ ଏଇ ଛୋଟ ଦ୍ୱୀପାଞ୍ଚଳର କଲେଜ ମଧ୍ୟ ସମସ୍ତେ ଜାଣନ୍ତୁ ଏବଂ ଆମର ଯାହା ପିଲାମାନଙ୍କର ପ୍ରତିଭା ଅଛି, ସେଗୁଡ଼ାକ ବି ସମସ୍ତ ଓଡ଼ିଶାବାସୀ ଦେଖିବେ। ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ପ୍ରଦର୍ଶିତ ହେବ। ଏତିକି କହି ଧନ୍ୟବାଦ।
ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟରେ ଉଦ୍ଘାଟିତ ହେଇଛି, ଯେଉଁଥିରେ ଯୁବବର୍ଗଙ୍କୁ ସେମାନଙ୍କର ପ୍ରତିଭାର ବିକଶିତ କରିବାରେ ଏକ ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ। ସେହି ଉଦ୍ଦେଶ୍ୟ ରଖି ଆଜି ମୋ କଲେଜର ପିଲାମାନଙ୍କୁ ଏଥିରେ ଅଂଶଗ୍ରହଣ କରିବା ଏବଂ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିବା ସଙ୍ଗେ ସଙ୍ଗେ ରାଜ୍ୟସ୍ତରରେ ତାହାକୁ ପ୍ରତିପାଦନ କରିବା ପାଇଁ ସୁଯୋଗ ସୃଷ୍ଟି ହେଇଛି। ସେହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି ଆଜି ଆରମ୍ଭ ହୋଇଛି। ଆମର ବିଭିନ୍ନ ଦିନରେ ଆମର ଯେହେତୁ ଏଇଟା ଗୋଟେ କମ୍ପୋଜିଟ୍ କଲେଜ, ତେଣୁକରି ଡିଗ୍ରୀ ଏବଂ +2 ଲେବୁଲରେ ପ୍ରତ୍ୟେକ ଦିନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କ୍ରୀଡ଼ା ରହିଛି ଏବଂ ସମାଜ ସେବା ପାଇଁ ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏହାକୁ ଆମର ନୋଡ଼ାଲ ଅଫିସରମାନେ ରହିଛନ୍ତି ଏବଂ ବିଭିନ୍ନ କମିଟି କରାଯାଇଛି, ସେଥିରେ କନଭେନରମାନେ ରହିଛନ୍ତି ଏହି କାର୍ଯ୍ୟକ୍ରମ କରିବା ପାଇଁ।